ବାରର ଏକ ରୁମରେ ଯୁବତୀଙ୍କର ଝୁଲନ୍ତା ମୃତଦେହ। ଭୁବନେଶ୍ୱରର କଟକ ରୋଡ଼ ଲକ୍ଷ୍ମୀସାଗରରେ ଥିବା ଦୀପାଲି ବାରର 205 ନମ୍ବର ରୁମରେ ରହିଛି ଯୁବତୀଙ୍କ ମୃତଦେହ। ମୃତକ ହେଉଛନ୍ତି ଭଦ୍ରକ କୁଆବାଗ ସାହିର ଶୁଭଲକ୍ଷ୍ମୀ ସାହୁ। ଘଟଣାସ୍ଥଳରେ ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କାଲି ପରିବାର ଲୋକ ଆସିଲେ ମୃତଦେହ ଉଦ୍ଧାର କରାଯିବ। ଗତକାଲି ସକାଳ 3ଟା 20ରେ ଗେଷ୍ଟ ହିସାବରେ ରେଜିଷ୍ଟରରେ ଏଣ୍ଟ୍ରି କରିଥିଲେ ଶୁଭଲକ୍ଷ୍ମୀ। ଆଜି ମୃତଦେହ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ ବାରର କର୍ତ୍ତୃପକ୍ଷ।
ଚେକ୍ ଇନ୍ କରିକି ରହିଲେ ହୋଟେଲରେ, ଯେମିତି ଆମ ମୁଁ ତ ଯେହେତୁ ହୋଟେଲ ଚଲାଉଛି, ତ ରହିଲେ ଆଜ୍ ଏ ନର୍ମାଲ କଷ୍ଟମର ହିସାବରେ। ତ ତାଙ୍କେ ରହିକି ଯେତେବେଳେ ଦିନସାରା ତାଙ୍କେ ଗଲା, ସକାଳୁ ପାଣି ସର୍ଭିସ୍ ଦେବା ପାଇଁ ପିଲା ଗଲେ, କବାଟ ଖୋଲିଲେଣି। ତ ଖରାବେଳେ ବି ଯେତେବେଳେ ଖାଇବା ଟାଇମ୍ ହେଲା, ସେତେବେଳେ ବି କବାଟ ଖୋଲିଲେନି। ଆମେ ଯେତେବେଳକୁ ସନ୍ଧ୍ୟାବେଳେ କ'ଣ ପାଇଁ କବାଟ ଖୋଲିଲାନି, ମୋତେ ଯେତେବେଳେ ଖବର ପାଇଲି, ମୁଁ ଯେତେବେଳେ ଯାଇକି ଦେଖିଲାକୁ କବାଟ ଭାଙ୍ଗିକି ପଶିଲାକୁ ସେଠି ଇଏ ଅବସ୍ଥାରେ ତାଙ୍କେ ମୃତଦେହ ଥିଲା ତାଙ୍କର, ଝୁଲନ୍ତା ଅବସ୍ଥାରେ ଥିଲା।